ଜିନ୍ଦାବାଦ, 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 ଭାଇ ଜିନ୍ଦାବାଦ, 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 ଗିରିବାଲା ବେହେରା ଜିନ୍ଦାବାଦ, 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 ଗିରିବାଲା ଜିନ୍ଦାବାଦ, ଜିନ୍ଦାବାଦ।
ଆପଣ ଆଜି ଦେଖୁଛନ୍ତି ମହାନଗର ପରିକ୍ରମାରେ ମହମ୍ମଦ ମୁକିମ, ଇଞ୍ଜିନିୟର ମହମ୍ମଦ ମୁକିମ କିଭଳି ଭାବରେ ତାଙ୍କ ପ୍ରାର୍ଥୀମାନଙ୍କ ପାଇଁ ଏଇଭଳି ଖରାରେ ଘରଠୁ ଘର ବୁଲି ପ୍ରଚାର କରୁଛନ୍ତି, ପଥପ୍ରାନ୍ତ ସଭା କରୁଛନ୍ତି ଏବଂ ନିଜ ସମର୍ଥକଙ୍କ ପାଇଁ ଭୋଟ ଯୋଗାଡ଼ କରିବାରେ ନିଜେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ତାଙ୍କ ସହ ଆଜି କଥା ହେବା। ସାର୍, ଆପଣ ଯେଉଁ ପ୍ରାର୍ଥୀମାନଙ୍କ ପାଇଁ ଏତେ ବଡ଼ ଖରାରେ ଘରକୁ ଘର ବୁଲୁଛନ୍ତି, କ'ଣ କହୁଛନ୍ତି ଲୋକମାନଙ୍କୁ?
କଟକ ସହର ଇଏ ବିଜୁ ଜନତା ଦଳ ସରକାର ସବୁବେଳେ ଗୋଟେ ଷ୍ଟେପ୍ ମାଧ୍ୟମରେ ବୈମାତୃକ ମନୋଭାବ ପସନ୍ଦ କରିଛନ୍ତି ଏବଂ ବିଗତ ଦିନରେ କର୍ପୋରେସନ ହେଲା ଦିନଠୁ କଟକ ସହରବାସୀ ଥରେ ବିଜେପିକୁ, ଦୁଇଥର ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟ କଥା, ଦୀର୍ଘ 15-16 ବର୍ଷର କର୍ପୋରେସନ, 18 ବର୍ଷର କର୍ପୋରେସନ ଭିତରେ ସେପରି କଟକ ସହର କିଛି ପରିବର୍ତ୍ତନ ହେଇପାରିଲା ନାହିଁ। ଦୁର୍ନୀତିର ଗନ୍ତାଘର ପାଲଟିଗଲା ମ୍ୟୁନିସିପାଲିଟି। ଜାଇକା ଦୁଧିଆଳି ଗାଈ ହେଇଗଲା ବିଜୁ ଜନତା ଦଳକୁ ପଶିବା ପାଇଁ। 3 ବର୍ଷର ପ୍ରୋଜେକ୍ଟ 9 ବର୍ଷ ହେଲାଣି ଚାଲିଛି, ସରୁନାହିଁ। ୟା ବିରୁଦ୍ଧରେ ଲୋକଙ୍କ ଭିତରେ ଜନମତ ସୃଷ୍ଟି ହେଇଥିଲା, ଯାହା ପ୍ରତିଫଳନ ହେଲା 2019 ନିର୍ବାଚନରେ ଏବଂ କଟକ ସହରବାସୀ ଏକ ଐତିହାସିକ ରାୟ ଦେଲେ ସରକାର ବିରୁଦ୍ଧରେ, କଂଗ୍ରେସ ସପକ୍ଷରେ। ତା ଭିତରେ ଦୁର୍ନୀତି କରିକି ନିଜେ ମେୟର ଇସ୍ତଫା ଦେବାକୁ ପଡ଼ିଲା ରେସନ କାର୍ଡ଼ ଦୁର୍ନୀତିରେ। ସେଠି ମଧ୍ୟ ତାଙ୍କରି ୱାର୍ଡ଼ରେ ଯେଉଁ ନିର୍ବାଚନ ହେଲା, ତା ଦେହରେ ମଧ୍ୟ ଲୋକ କଟକ କଂଗ୍ରେସ ଦଳକୁ ସଫଳତା ଦେଲେ। ମାନେ କେଉଁଠି ନା କେଉଁଠି କଟକ ସହରବାସୀ ବୁଦ୍ଧିଜୀବୀଙ୍କ ମନରେ ଗୋଟେ ଆକ୍ରୋଶ ଜାତ ହେଇଛି, ଗୋଟେ ଭାବନା ଜାତ ହେଇଛି ଯେ ବିଜୁ ଜନତା ଦଳ ଭୁବନେଶ୍ୱର ଡେଭଲପ୍ କରୁଛନ୍ତି, ଅନ୍ୟ ସିଟି ଡେଭଲପ୍ କରୁଛନ୍ତି, ଆମ କଟକଟାକୁ ନେଗ୍ଲେକ୍ଟ କରୁଛନ୍ତି। ତେଣୁ ଆମେ ସଂକଳ୍ପ ନେଇଛୁ, ଆମର ସମସ୍ତ କଂଗ୍ରେସ ପରିବାର ହଜାର ହଜାର ସଦସ୍ୟ ଦେଖୁଥିବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କଟକ ସହର ଯାହାର ବିକାଶର ଧାରା ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଆରମ୍ଭ ହୋଇଥିଲା 80 ଦଶକରୁ, ଆମେ ଯେଉଁ ରିଙ୍ଗ ରୋଡ଼ରେ ବସିଛେ ସେଇଠୁ ନେଇକି, ଇଣ୍ଡୋର ଷ୍ଟାଡ଼ିୟମଠୁ ନେଇକି, ବ୍ୟାରେଜଠୁ ନେଇକି, ହଜାର ଦିନରେ ହଜାର ଶିଳ୍ପରେ ଜଗତପୁର ନେଇକି, ବିଡ଼ାନାସୀ, ମର୍କତନଗର, ନୂଆ ମର୍କତନଗର, ମହାନଦୀ ବିହାରଠୁ ନେଇକି, ଓଭରବ୍ରିଜ୍ ନେଇକି, ଫ୍ଲାଏଓଭରଠୁ ନେଇକି, ଏସବୁ କାର୍ଯ୍ୟକ୍ରମ କଂଗ୍ରେସ ସମୟରେ ହେଇଥିଲା 80 ମସିହାରୁ 2000 ମସିହା ପର୍ଯ୍ୟନ୍ତ।
ଓଭରବ୍ରିଜ୍ ସବୁ।
ଇଏ 19 ବର୍ଷ ବିଜୁ ଜନତା ଦଳ କେବଳ ଫଳକ ରାଜନୀତି କଲେ। ଯେତେବେଳେ 2019 ମସିହାରେ କଟକ ସହର ଲୋକ ପ୍ରତ୍ୟାଖ୍ୟାନ କଲେ ବିଜୁ ଜନତା ଦଳକୁ, ତାପରେ ସରକାରଙ୍କୁ ଚେତା ପଶିଲା। ଆମେ ବିଧାୟକ ନିର୍ବାଚିତ ହେଲା ପରେ ବାରମ୍ବାର ଏ କଥା ବିଧାନସଭା ଭିତରେ, ବିଧାନସଭା ବାହାରେ ଉତ୍ଥାନ କଲୁ, ଯାହାଦ୍ୱାରା ସରକାରଙ୍କୁ ଚେତା ପଶିଲା ଏବଂ ସରକାର ତୁରନ୍ତ ଯେଉଁ ଗୋପାଳପୁର ବସଷ୍ଟାଣ୍ଡ 10 ବର୍ଷ ହେଲା ବନ୍ଦ ହେଇ ପଡ଼ିଥିଲା, ତା କାର୍ଯ୍ୟକ୍ରମ ଖାନନଗରରେ ଆରମ୍ଭ କଲେ। ସିଟି ହସ୍ପିଟାଲର ଡେଭଲପମେଣ୍ଟ କାମ ଆରମ୍ଭ ହେଲା, ଶିଶୁ ଭବନ ଉନ୍ନତି ଆରମ୍ଭ ହେଲା, ପେଟା ନାଳର ସୌନ୍ଦର୍ଯ୍ୟକରଣ କାମ କାର୍ଯ୍ୟକ୍ରମ ପାଇଁ ପଦକ୍ଷେପ ନିଆହେଲା, 36 କୋଟି ଟଙ୍କା ସାଙ୍କସନ୍ ହେଲା। କଟକ ସହରରେ ଜଳ ନିଷ୍କାସନ କରିବା ପାଇଁ ବିଡ଼ାନାସୀ ଡ୍ରେନ୍ କାର୍ଯ୍ୟ ଆରମ୍ଭ ହେଲା, ତିନି ତିନିଟା ଡ୍ରେନ୍ର ରିପେୟାର ହେଲା ଏବଂ ବିଭିନ୍ନ ଜାଗାରେ କଲଭର୍ଟରେ ଉଠେଇକି ପାଣି ନିଷ୍କାସନ ବ୍ୟବସ୍ଥା କରାହେଲା, ଜାଇକା କାର୍ଯ୍ୟକୁ ତ୍ୱରାନ୍ୱିତ କରାହେଲା। ବକ୍ସ ଡ୍ରେନ୍ କାର୍ଯ୍ୟକ୍ରମ ପଟ୍ଟାପୋଲ ଉପରେ 8 ମାସ 8 ବର୍ଷ ହେଲା ବନ୍ଦ ହେଇ ପଡ଼ିଥିଲା, ତା ପାଇଁ 450 କୋଟି ଟଙ୍କା ଟେଣ୍ଡର ହେଇଛି, ପ୍ରକ୍ରିୟା କରିବା ଆରମ୍ଭ ହେଲା। ଏସବୁ କାର୍ଯ୍ୟକ୍ରମ ଯେତେବେଳେ ସରକାର ଆରମ୍ଭ କରିଛନ୍ତି, ଯାହାର ଶ୍ରେୟ କଟକ ସହରବାସୀକି ଯିବ। ଏଇଥିପାଇଁ କି କଟକ ସହରବାସୀ ସରକାରଙ୍କ ବିରୁଦ୍ଧରେ ଜନମତ ଦେଲେ। ତେଣୁ ଆମର ବର୍ତ୍ତମାନ ଲକ୍ଷ୍ୟ ଯେ କଟକର ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ଗଳିକନ୍ଦିର ରାସ୍ତାରୁ କିପରି ଭାବରେ ଜଳ ନିଷ୍କାସନ ହୋଇପାରିବ, କିପରି ଭାବରେ ପଙ୍କ ଉଦ୍ଧାର ହୋଇପାରିବ, ମଶା ବଂଶ ଲୋପ ହେବ, କିପରି ଭାବରେ କଟକ ଗୋଟେ ସ୍ମାର୍ଟ ସିଟିରେ ପରିଣତ କରାଯିବ, ଅଣ୍ଡରଗ୍ରାଉଣ୍ଡ କେବଲିଂ ସିଷ୍ଟମ୍ ହେବ, ଏସବୁ ପାଇଁ ଆମକୁ ଆବଶ୍ୟକତା ଅଛି ମ୍ୟୁନିସିପାଲିଟି କର୍ପୋରେସନ୍। ଲୋକଙ୍କର ଟ୍ୟାକ୍ସ ପଇସା ଏଥିରେ ରିହାତି ଦିଆଯିବ, ଅଙ୍କୁଶ ଲଗାଯିବ ନାହିଁ। ଏସବୁ କାର୍ଯ୍ୟକ୍ରମ ପାଇଁ ଆମେ ଲୋକଙ୍କ ପାଖକୁ ଯାଉଛେ ଏବଂ ଲୋକ ମଧ୍ୟ ଗ୍ରହଣ କରୁଛନ୍ତି, ପରିବର୍ତ୍ତନ ପାଇଁ ମନ ବଳାଇଛନ୍ତି।
ଇଞ୍ଜିନିୟର ମହମ୍ମଦ ମୁକିମଙ୍କୁ ଲୋକ ଯେମିତି ତାଙ୍କ ସମାଜ ଯେଉଁ ସେବା ପାଇଁ ଲୋକମାନଙ୍କ ସାଙ୍ଗରେ ରହିବା ହେଉ, ଯେକୌଣସି କ୍ଷେତ୍ରରେ ପହଞ୍ଚି ଯାଆନ୍ତି, ଯେମିତି ସମସ୍ତଙ୍କ ପାଖରେ ଗ୍ରହଣୀୟ ହୋଇପାରିଥିଲେ, ଆଜି ବି ହେଉଛନ୍ତି, ଲୋକ ତାଙ୍କୁ ଭରସା ବିଶ୍ୱାସ କରୁଛନ୍ତି, ସେମିତି ଆପଣମାନଙ୍କ ପ୍ରାର୍ଥୀ ଆପଣଙ୍କ ଭଳିଆ ହେଇପାରିବେ ବୋଲି ବିଶ୍ୱାସ କରନ୍ତି?
ଦେଖନ୍ତୁ, ଆମର ଯିଏ ମେୟର ପ୍ରାର୍ଥୀ ନେଇଛନ୍ତି ଶ୍ରୀମତୀ ଗିରିବାଲା ବେହେରା, ଏ କଟକ ସହର ପାଣି ପବନ ସହିତ 40 ବର୍ଷ ଧରି ସଂଶ୍ଳିଷ୍ଟ ଅଛନ୍ତି। ଜଣେ ଫ୍ରିଡମ୍ ଫାଇଟର, ସ୍ୱାଧୀନତା ସଂଗ୍ରାମୀର ଝିଅ। ସଦା ସର୍ବଦା ଆମେ ଯେବେଠୁ ଦାୟିତ୍ୱ ନେଲୁଣି କଂଗ୍ରେସ ଦଳର, ରାତି ଅଧରେ ମଧ୍ୟ ଆବଶ୍ୟକତା ଥିଲେ ସେ ଠିଆ ହେଇଥାନ୍ତି ଲୋକଙ୍କ ସେବା କରିବା ପାଇଁ। 24 ଘଣ୍ଟା ତାଙ୍କର ଯାଇଛି ଲୋକଙ୍କ କାର୍ଯ୍ୟକ୍ରମ କରିବା ପାଇଁ।
ମ୍ୟୁନିସିପାଲିଟିର କର୍ପୋରେଟର ବାରମ୍ବାର ନିର୍ବାଚିତ ହୋଇ ବିରୋଧୀ ଦଳ ନେତ୍ରୀ ହେଇଥିଲେ। ମ୍ୟୁନିସିପାଲିଟି ଭିତରେ ମ୍ୟୁନିସିପାଲିଟି କାମ କେମିତି କରାଯାଏ, କିପରି ଭାବରେ ତା'ର ଦୁର୍ନୀତି ହେଉଛି, କେମିତି ମୂଳୋତ୍ପାଟନ କରାଯିବ, ଏସବୁର ଅଭିଜ୍ଞତା ତାଙ୍କ ପାଖରେ ଅଛି। ଦୀର୍ଘ ଦିନର ଅଭିଜ୍ଞତା ଅଛି। କଟକ ନଗର କଂଗ୍ରେସ ଜିଲ୍ଲା କମିଟିର ସଭାପତି ଅଛନ୍ତି ସେ। ଏବଂ ଯେଉଁ ପ୍ରାର୍ଥୀମାନଙ୍କୁ ଆମେ ଦେଇଛୁ, ଏଠି ପ୍ରଦୀପ ବାବୁ ଦିଆହେଇଛି ଏ 45 ନମ୍ବର ୱାର୍ଡ଼ରେ, ଏମାନେ ସମସ୍ତ ପ୍ରାୟ କଂଗ୍ରେସ ଦଳର ପ୍ରାର୍ଥୀ, ଏତେ ମଜବୁତ ପ୍ରାର୍ଥୀ ଦିଆହେଇଛି, ଯେଉଁମାନେ ବିଭିନ୍ନ ସମୟରେ ଲୋକଙ୍କ ସହିତ କାର୍ଯ୍ୟକ୍ରମ କରିଛନ୍ତି, ଲୋକଙ୍କ ସହିତ ରହିଛନ୍ତି, ସେପରି ପ୍ରାର୍ଥୀ ଦିଆହେଇଛି, ଯେଉଁଥିପାଇଁ ଆଜି କଟକ ସହରବାସୀ ମନସ୍ଥ କରିଛନ୍ତି ପରିବର୍ତ୍ତନ କରିବା ପାଇଁ। ଆମେ ବସିଛୁ ଚୌଦ୍ୱାର କଟକରେ। ଇଏ ଚୌଦ୍ୱାର କଟକର ଯେଉଁ ବିଧାୟକ ଥିଲେ ପ୍ରଭାତ ବିଶ୍ୱାଳ, ଯିଏକି ଦୁର୍ନୀତି, ଚିଟ୍ ଫଣ୍ଡ ଚୋରିରେ ବସିକି ଜେଲ୍ ଯାଇଥିଲେ, ଗିରଫ ହେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ, ତାଙ୍କୁ ଟିକେଟ୍ ଦେଇନଥିଲେ। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛୁ ଯେ ସେଇ ବ୍ୟକ୍ତି ଅବି ଯାଏଁ ଗେରୁଆ ବସ୍ତ୍ର ଛାଡ଼ି ନାହାନ୍ତି, ନିଜକୁ ସ୍ୱଚ୍ଛତା ପ୍ରମାଣ କରିନାହାନ୍ତି, ମୁଣ୍ଡ ଉପରେ ସିବିଆଇ ଖଣ୍ଡା ଝୁଲୁଛି, ସେ ପୁଣି କିପରି ଭାବରେ ସ୍ୱଚ୍ଛ ହେଇକି ନିର୍ବାଚନ ପ୍ରଚାର ମଙ୍ଗ ଧରିଛନ୍ତି, କିପରି ଭାବେ ଲୋକ ପାଖକୁ ଯାଉଛନ୍ତି? ଏ ଯେଉଁ ଢଙ୍ଗ ରାଜନୀତି, ୟାକୁ ଲୋକ ବୁଝି ସାରିଛନ୍ତି। ଏବଂ ମୁଁ ଆପଣଙ୍କୁ ଏଠି ବସିକି କହୁଛି ଯେ ଆମେ ଯେଉଁଠି ବସିଛୁ ସେ ୱାର୍ଡ଼ ଏବଂ ଚୌଦ୍ୱାର କଟକରେ ସଂଖ୍ୟାଧିକ ୱାର୍ଡ଼ରେ କଂଗ୍ରେସ ଜୟଯୁକ୍ତ ହେବ ଏବଂ କଟକର ମେୟର ପ୍ରାର୍ଥିନୀ କଂଗ୍ରେସର ଗିରିବାଳା ବେହେରା ଚୌଦ୍ୱାର କଟକରୁ ବିଜୟ ଯାତ୍ରା ଆରମ୍ଭ କରିବେ ଏବଂ ସର୍ବାଧିକ ଭୋଟରେ ଏଇଠୁ ମଧ୍ୟ ସେ ଲିଡ୍ ନେବେ। ଲୋକ ଏହା ଗ୍ରହଣ କରିସାରିଛନ୍ତି।
ଆପଣ ଯେତେବେଳେ ସଦାବେଳେ ସରକାର, ଏତେ ବଡ଼ ବୃହତ ସରକାର ଅଛି ରାଜ୍ୟରେ, ଆପଣ ସଦାବେଳେ କଟକ ଲୋକଙ୍କ ପାଇଁ, କଟକର ଐତିହ୍ୟ, ଯେତେବେଳେ ଦୁର୍ଗା ପୂଜା ବେଳେ ଯେଉଁଭଳି ବ୍ୟବସ୍ଥା କଲେ, ତାପରେ ଆପଣ ପ୍ରତିବାଦ କଲେ। ସେ ଆପଣ ଯେଉଁ କଟକିଆଙ୍କ କଟକକୁ ନେଇକରି, କଟକଙ୍କର ଐତିହ୍ୟକୁ ନେଇକି, ଭାଇଚାରାକୁ ନେଇ ଯେତେବେଳେ ପ୍ରଶ୍ନ ଉଠାନ୍ତି, ଆପଣଙ୍କୁ ଶାସକ ଦଳ ବିରୋଧ କରେନି?
ଦେଖନ୍ତୁ, ଆମେ ସମସ୍ତେ ହେଉଛୁ କଂଗ୍ରେସର ରକ୍ତ ଆମ ଦେହରେ ପ୍ରବାହିତ ହେଉଛି। ଆମେ କାହା ବିରୋଧକୁ ଭ୍ରୂକ୍ଷେପ କରୁନାହୁଁ। ଯେତେବେଳେ ମନ୍ଦିରରେ ପୂଜାର କଥା ଉଠିଲା, ସ୍ୱାଭିମାନର କଥା ଉଠିଲା, କଟକ ସହର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଆନ୍ଦୋଳନ କଲେ, ବର୍ଷାରେ ତିନ୍ତିକି ଆଣ୍ଠେଇକି ଆନ୍ଦୋଳନ କଲେ। ମୁଁ ଯେତେବେଳେ ବିଧାନସଭାରେ ପ୍ରଶ୍ନ ଉଠାଇଥିଲି ଏବଂ ମୋ ସହିତ ମଧ୍ୟ କିଛି ବରିଷ୍ଠ ବିଧାୟକ ପ୍ରଶ୍ନ ଉଠାଇଥିଲୁ ଯେ ମୂର୍ତ୍ତି 8 ଫୁଟ ହେବା, 3 ଫୁଟ ହେବା ଭିତରେ, 4 ଫୁଟ ହେବା ଭିତରେ କ'ଣ ସମୟ ଇଏ ଅଛି? ଆପଣ କୋଭିଡ଼ ନିୟମ ଭିତରେ କରନ୍ତୁ। ଏବଂ ବାଚସ୍ପତି ମଧ୍ୟ ରୁଲିଂ ଦେଇଥିଲେ ଏବଂ ତାପରେ ଇମିଡ଼ିଏଟଲି ଗୋଟେ ମିଟିଂ ମଧ୍ୟ ଡକା ହେଇଥିଲା। କିନ୍ତୁ ଦୁର୍ଭାଗ୍ୟ କଥା, ଯେଉଁମାନେ ଚାପଲୁସି ଅଛନ୍ତି, ବିଜୁ ଜନତା ଦଳର ଗୋଡ଼ାଣିଆ ବିଧାୟକମାନେ ଯେଉଁମାନେ ଅଛନ୍ତି,
ମାନେ କଟକର ସ୍ୱାଭିମାନକୁ ରକ୍ଷା କଲେନି।
ସେ ତାଙ୍କର ଭଏସ୍ ନାହିଁ, ତାଙ୍କର କ୍ଷମତା ନାହିଁ, ତାଙ୍କର ଅଧିକାର ନାହିଁ, ତାଙ୍କ ଅଫିସରଙ୍କ ସାମ୍ନାରେ ବସି କ'ଣ ଗୋଟେ ଜିନିଷରେ ପରିବର୍ତ୍ତନ କରିପାରିବେ। କିନ୍ତୁ ଯାହା ନିର୍ଦ୍ଦେଶ ଆସିଲା, ତାକୁ ମଥାପାତି ସହିଗଲେ ଏବଂ କଟକିଆଙ୍କ ଅପମାନ ହେଲା। କଟକରେ ଯେତେବେଳେ ମନ୍ଦିର ଭାଙ୍ଗିବା ଆରମ୍ଭ ହେଲା, ସେତେବେଳେ ମଧ୍ୟ ଆମେ ପ୍ରତିରୋଧ କରିଥିଲୁ, ପ୍ରତିବାଦ କରିଥିଲୁ, ଅରୁଣ ପଣ୍ଡା ହରିକା ଆମେ ସମସ୍ତେ ମିଶିକି। ସେତେବେଳେ ମଧ୍ୟ ସେମାନେ ଲୁଚିକି ରହିଥିଲେ, ସାମ୍ନାକୁ ବାହାରି ନଥିଲେ। ଯେତେବେଳେ କୋଭିଡ଼ କାମ ହେଲା, ଲୋକମାନେ କୋଭିଡ଼ ଆକ୍ରାନ୍ତ ହେଲେ, ସେତେବେଳେ ମଧ୍ୟ ତାଙ୍କ ଦେଖା ନଥିଲା, ଲୋକଙ୍କ ପାଖକୁ ସେମାନେ ଆସିନଥିଲେ। ତେଣୁ କଟକ ସହରବାସୀ ଜାଣିସାରିଛନ୍ତି। ମୋର ଦୃଢ଼ ବିଶ୍ୱାସ, ଈଶ୍ୱର ଅଛନ୍ତି ଉପରେ। ଇଏ କଟକ ସହରକୁ ଇଏ ଏଥିରୁ ଉଦ୍ଧାର କରିବା ପାଇଁ ଈଶ୍ୱରଙ୍କ ଆଶୀର୍ବାଦ ମିଳିଛି। ଆମେ କାମ କରୁଛୁ ଏବଂ ହଜାର ହଜାର ଲୋକ ଆମକୁ ସମର୍ଥନ ଦେଉଛନ୍ତି। ଏକ ବୈପ୍ଳବିକ ପରିବର୍ତ୍ତନ କଟକ ସହର ଆସିଯାଇଛି। ଇଏ ନିର୍ବାଚନ ଏକ ନିର୍ଣ୍ଣାୟକ ନିର୍ବାଚନ ଓଡ଼ିଶା ପାଇଁ। ଏ କଟକ ସହରରୁ ବିଜୁ ଜନତା ଦଳର ପତନ ଆରମ୍ଭ ହେବ।
Thank you.
ଜିନ୍ଦାବାଦ। ଜିନ୍ଦାବାଦ। ଗିରିବାଳା ବେହେରା ଜିନ୍ଦାବାଦ। ଜିନ୍ଦାବାଦ। ଗିରିବାଳା।